କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳର ଆଡ଼ିମାହା ପଞ୍ଚାୟତ ଗଦିପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାହାଡ଼ ନିକଟରେ ଥିବା ଚୁଆକୁ ଦୈନିକ କାମ ସାରି ଶୌଚ ହେବାକୁ ଯାଉଥିବା ବେଳେ ଅଘଟଣ। ମୃତକ ହେଲେ କବିତା ମଲ୍ଲିକ। ସେହି ସମୟରେ ବନ୍ୟଜନ୍ତୁ ବାରାହା ଆକ୍ରମଣର ଶିକାର ହୋଇ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବା ପରେ ଗ୍ରାମବାସୀ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଗଡ଼ିପଦର ଗାଁ। ଭାଉଜ ଯାଇଥିଲେ ଶୌଚ ହେବା ପାଇଁ ସନ୍ଧ୍ୟା ଟାଇମ୍ରେ 4:30ରୁ 5ଟା ଭିତରେ। ସେଇ ଭିତରେ ଭାଉଜଙ୍କୁ ବାରହା ଆକ୍ରମଣ କରିକି ବହୁତ କ୍ଷତାକ୍ତ ଅବସ୍ଥାରେ କରି ପକାଇ ଦେଇଥିଲେ। ସେ ଅବସ୍ଥାରେ ଯାଇକି ବଡ଼ ମା ଯାଇକି ଦେଖିଲେ, ଶୌଚ ହେବା ପାଇଁ ଗଲାବେଳେ ଦେଖିଲେ ଯେ ଭାଉଜ ପୁରା ଛଟପଟ ହେଉଛନ୍ତି। ସେତେବେଳେ ଦେଖିକି ଆମକୁ ଡାକିଲେ, ଡାକିବାରୁ ଆମେ ଯାଇକି ଉଦ୍ଧାର କରିଛୁ। ଏଭଳି ତ ବହୁତ ଅନେକ ଘଟଣା ଘଟିଛି ଆଜ୍ଞା। ହେଲେ ଏତେ ଘଟଣା ଘଟିଲା ପରେ ବି ଆମେ ପେସେଣ୍ଟକୁ ଆଣିବା ପାଇଁ ବି ଭଲ ସୁବିଧା ନାହିଁ। ବହୁତ ଅବସ୍ଥାରେ ଆଣିଛୁ, ଖଟିଆରେ ବୋହିକି ଆଣୁଛୁ, 2-3 କିଲୋମିଟର ପର୍ଯ୍ୟନ୍ତ ଆଣୁଛୁ, ବାଧ୍ୟ ହେଉଛୁ ଆଣିବା ପାଇଁ। ଏଇ ରାସ୍ତାଘାଟ ପାଇଁ ସରକାରକୁ ଯେତେ ଅନୁରୋଧ କଲେ ମଧ୍ୟ ଆମ ଆସିଲା ପରେ, ମେଡ଼ିକାଲକୁ ଆସିଲା ପରେ ଡକ୍ଟର ତ କହିଛନ୍ତି ପେସେଣ୍ଟ ଟିକେ ବହୁତ ସିରିୟସ୍ ଅଛନ୍ତି, ତାଙ୍କୁ ଫୁଲବାଣୀ ରେଫର୍ କରାହେଇଛି। ଫୁଲବାଣୀ ଗଲା ପରେ ଯାହା ଜଣାପଡ଼ିବ ଆଉ।
କ'ଣ କହିବେ?
ଆଜ୍ଞା, ତାଙ୍କେ ତ ବନ ବିଭାଗ ପକ୍ଷରୁ ସମସ୍ତେ ଆସିଥିଲେ, ଆସିକି ବି କହିଛନ୍ତି କିଛି ସାହାଯ୍ୟ ସୁଯୋଗ କରିବୁ ବୋଲି କହିଛନ୍ତି। କଲା ପରେ ହିଁ ଜଣାପଡ଼ିବ ସତରେ କହିବେ ନା ମିଛରେ କହିବେ, କହିକି ତ ଯାଇଛନ୍ତି।
ପ୍ରାଥମିକ ଚିକିତ୍ସା ପରେ ଗୁରୁତର ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି।
ସାର୍, ମୋ ନାଁ ପଦ୍ମଚରଣ ପାତ୍ର, ଆଡ଼ିମା ଜିପିର ସମିତି ସଭ୍ୟ। ସାର୍, ଆମର ବାରହା ଚୋବେଇଛି, ତ ଆମର ଯାହା ବି ସମ୍ଭବ ଆମ ଦ୍ୱାରା ସେଇଟା ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆଉ ସରକାରର ଯାହାର ଯାହା ବି ଅବଦାନ ଅଛି, ସେ ଜିନିଷ ମଧ୍ୟ ଆମେ ତାଙ୍କ ପାଇଁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବୁ।
କହିବେ?
ସାର୍, ଆମେ ତ ଫୁଲବାଣୀରେ ଗୋଟେ ଆଜି ବୈଠକ ଥିଲା ଆମର PS ମେମ୍ବରମାନଙ୍କର। ତ ସେଇଠୁ ଆମେ ସିଧା ଯେତେବେଳେ ଫୋନ୍ ଆସିଲା ମୋତେ, ତ ଗୋଟେ ଅଟୋ ଭାଇ, ଅଟୋ ଚାଳକ ଗୋଟେ ଫୋନ୍ କରିଥିଲେ। ତେଣୁକରି ମୁଁ ସେଇଠୁ ସିଧା ଆମେ ଯେଉଁ ମେଡ଼ିକାଲକୁ ପଳେଇ ଆସିଲୁ। ତ ଦେଖିଲି ବହୁତ ସିରିୟସ୍ ଅଛି ଗୋଟେ ମା', ଆଉ ତାଙ୍କ ପାଇଁ ଆମେ ବି ବହୁତ ଦୁଃଖିତ। ଆଉ ଯାହା ବି ସରକାରର ସ୍କିମ୍ ଅଛି, ସେ ସ୍କିମ୍ ଆମେ ନିଶ୍ଚୟ ପ୍ରାପ୍ତ କରିବୁ।
ଖବର ପାଇ ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ମେଡିକାଲ ରିପୋର୍ଟ ଅନୁସାରେ ଯାହା ବି ସରକାରଙ୍କ ସୁବିଧା ରହିଛି ତାହା ପ୍ରଦାନ କରାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ ଅତୁଲ କୁମାର ମହାନ୍ତି।
ଗ୍ରାମର କବିତା ମଲ୍ଲିକକୁ ବାରହା କ୍ଷତବିକ୍ଷତ କରିଥିଲା। ଆମେ ସେ ଜାଗାକୁ ଯାଇଥିଲୁ ଏବଂ ତାକୁ ଉଦ୍ଧାର କରି ବାଲିଗୁଡ଼ା ମେଡ଼ିକାଲରେ ତାକୁ ଆମେ ଦାଖଲ କରିଛୁ ଏବଂ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଛି ଏବଂ ତା'ର ଭବିଷ୍ୟତରେ ମେଡ଼ିକାଲ ସାର୍ଟିଫିକେଟକୁ ଆଧାର କରି ଯାହା କ୍ଷତିପୂରଣ ପାଇବା ପାଇଁ ସେ ଯୋଗ୍ୟ ତାକୁ ଦିଆଯିବ। ସେଇଟା ତ ନିଶ୍ଚୟ, କାହିଁକିନା ଆମେ ବନ ବିଭାଗରେ ଚାକିରି କରୁଛୁ ମାନେ ଆମର ମଲ୍ଟିଟାସ୍କିଂ ୱାର୍କ ଅଛି। ଆମେ ଜଙ୍ଗଲରେ ନିଆଁ ଲିଭିବା ସହିତ ଏ କାମକୁ ବି କରିବା ପାଇଁ ନିଶ୍ଚୟ ବାଧ୍ୟ, କାହିଁକିନା ଏଇଟା ବି ଆମର ଗୋଟେ ଦାୟିତ୍ୱ। ତେଣୁ ଯେହେତୁ ସେ ଲୋକଟିକୁ ବାରହା କାମୁଡ଼ିଛି, ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିଲୁ ଏବଂ ତାକୁ ଉଦ୍ଧାର କରି ମେଡ଼ିକାଲରେ ଦାଖଲ କଲୁ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।